ନିବିଡ଼ କରାଯାଏ ଏବଂ ଭାଇର ରକ୍ଷା ସକାଶେ କିପରି ଭଉଣୀଟି ରାକ୍ଷୀ ବାନ୍ଧି ତାର ମନ ବାଞ୍ଛା ପୂରଣ କରେ ଏବଂ ଭାଇରକୁ ସୁରକ୍ଷା ସକାଶେ ଯେଉଁ ରହିଛି ସାମାଜିକ ପ୍ରଥା ବା ସଂସ୍କୃତି ପରମ୍ପରା ଏବେ ବି ବଞ୍ଚି ରହିଛି ଏବଂ ସହରର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ରାକ୍ଷୀ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ଆମେ ପଚାରି ବୁଝିବା ରାକ୍ଷୀ ବିକ୍ରି କରୁଥିବା ଜଣେ ବ୍ୟବସାୟୀଠୁ କ'ଣ କ'ଣ ରାକ୍ଷୀ ରହିଛି ଏବଂ କେତେ ପ୍ରକାର ରାକ୍ଷୀ ରହିଛି, କ'ଣ କ'ଣ ଦାମ ରହିଛି, ଏହା ଉପରେ ଆମେ ପଚାରି ବୁଝିବା। ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ଭାଇ ଭଉଣୀଟିଏ ଭାଇ ପାଇଁ ଯେଉଁ ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ ସକାଶେ ଯେଉଁ ରାକ୍ଷୀଟି କ୍ରୟ କରୁଛନ୍ତି, ଏହା ଉପରେ କ'ଣ କହିବେ?
ଇଏ ତ ଆମ ଓଡ଼ିଆ ପରମ୍ପରାର ଭାଇ ଭଉଣୀର ସମ୍ପର୍କ ରାକ୍ଷୀ ପୂର୍ଣ୍ଣମୀ। ଇଏ ବର୍ଷକୁ ଥରେ ଆସେ। ଯାହାହେଲେ ବି ଆପଣ ଓଡ଼ିଆ ପରମ୍ପରାରେ ଏ ପୂର୍ଣ୍ଣମୀଟାକୁ ରାକ୍ଷୀ ପୂର୍ଣ୍ଣମୀ ରୂପେ ପାଳନ କରାଯାଏ।
କ'ଣ ଏହା ଗୋଟେ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ବା ଗୋଟେ ଭଉଣୀଟି ଭାଇର ରକ୍ଷାବନ୍ଧନ ସକାଶେ ଏହା ଗୋଟେ ଚାଲିଛି ପରମ୍ପରା, ଏହାକୁ ନେଇ କେତେ ଖୁସି ଅଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା, ବହୁତ ଖୁସି ଅଛି। ଇଏ ତ ବର୍ଷକୁ ଥରେ ଆସୁଛି ରାକ୍ଷୀ ପୂର୍ଣ୍ଣମୀ। ଇଏ ଭାଇ ଭଉଣୀର ସମ୍ପର୍କ। ଆକୁ ଅନ୍ୟ ଇଏରେ ବି ବଳରାମ ଜନ୍ମ ବୋଲି କୁହନ୍ତି, ଗହ୍ମା ପୂର୍ଣ୍ଣମୀ ବୋଲି କୁହନ୍ତି। ଇଏ କେଉଁ ହିସାବରେ ପାଳନ କରନ୍ତି?
ଆଜ୍ଞା, କ'ଣ କହିବେ, ରାକ୍ଷୀ କେଉଁଠୁ ଆଣୁଛନ୍ତି ଆଉ କେତେ ଟଙ୍କାରୁ କେତେ ଟଙ୍କା ଆରମ୍ଭରେ ବିକ୍ରି ବଟା କରୁଛନ୍ତି? ଏହା ଗୋଟେ ସିଜନ୍ ବେପାର ହେଇଥିବାରୁ ଓ କିଛି ଦୁଇ ପଇସା ରୋଜଗାର କରିବା ଆଶାରେ ଏ ବ୍ୟବସାୟଟି କରୁଛନ୍ତି, ଏହା ଉପରେ କ'ଣ କହିବେ?
ଆମେ ତ ସିଜନ୍ ଷ୍ଟୋର୍ କରୁଛୁ ଆଜ୍ଞା। କ'ଣ କରିବା, ଲୋକ ପାଇଁ ଆମେ ଗୋଟେ ମାନେ କିଛି ଦିନ ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟେ ବେପାର କରୁଛୁ ପାଇଁ ଆମେ କିଛି ବଞ୍ଚିତ ଗରିବ ଭାଇମାନେ। ଆଉ କାଲକାଟାରୁ, ବ୍ରହ୍ମପୁର ରାକ୍ଷୀ ଆଣିକି 10 ଟଙ୍କାରୁ ଧରିକି 300 ଟଙ୍କା ପର୍ଯ୍ୟନ୍ତ, 300 ପର୍ଯ୍ୟନ୍ତ ଅଛି। ଛୋଟ ପିଲାଠୁ ଧରି ବଡ଼ ଲୋକ ପର୍ଯ୍ୟନ୍ତ ଅଛି। କିଏ ଚେନ୍ ରାକ୍ଷୀ ନେଉଛନ୍ତି, କଣ୍ଢେଇ ଖେଳନା ରାକ୍ଷୀ ନେଉଛନ୍ତି, ଜଗନ୍ନାଥ ଠାକୁରଙ୍କର ଗଣେଶ ଓମ୍ ସ୍ୱାଗତମ ରାକ୍ଷୀ ଅଛି। ପୂଜା କରିକି ପିନ୍ଧୁଛନ୍ତି, ଖୁସି ହେଉଛନ୍ତି ଲୋକମାନେ। ଲୋକଙ୍କର ଆଶୀର୍ବାଦ ଦୟାରୁ ଆମେ ରାକ୍ଷୀ ଦୋକାନ କରିକି ବସୁଛୁ ସିଜନ୍ ବେପାର। ଲୋକଙ୍କର ଆଶୀର୍ବାଦ ହେଲେ ଆମେ ଆଉ ଟିକେ ଆଗକୁ ଡେଭଲପମେଣ୍ଟ ହେଇପାରିବୁ, ବ୍ୟବସାୟ କିଛି ପଇସା ପାଇପାରିବୁ। ସେମିତି ଯେହେତୁ ପାରଳାଖେମୁଣ୍ଡି ଗଜପତି ଆମେ ବାସନ୍ଦାମାନଙ୍କୁ ନମସ୍କାର କରି କହୁଛୁ ଯେ ତାଙ୍କର ଆଶୀର୍ବାଦ ଦୟାରୁ ଆମେ ଦୁଇ ପଇସା ପାଇକି ଭଲରେ ଅଛୁ। ଆଉ ଆଗକୁ କ'ଣ ହେବ, ସେଇଟା ଭଗବାନଙ୍କର ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ ଗଜପତି।
ଯାହା ବ୍ୟବସାୟୀ କହୁଥିଲେ, ରାକ୍ଷୀ 5 ଟଙ୍କା 10 ଟଙ୍କାଠୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଛି। ବିଭିନ୍ନ ପ୍ରକାର ରାକ୍ଷୀ ରହିଛି, ସ୍ପଞ୍ଜ, ଫିତା ଏବଂ ବିଭିନ୍ନ ପ୍ରକାର କଣ୍ଢେଇର ମଧ୍ୟ ରାକ୍ଷୀ ରହିଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ବୟସ୍କ ପର୍ଯ୍ୟନ୍ତ ରାକ୍ଷୀ ରହିଛି ଏବଂ ଏହା ଗୋଟେ ସିଜନ୍ ବ୍ୟବସାୟ ହେଇଥିବାରୁ ଦୁଇ ପଇସା ରୋଜଗାର କରିବା ଆଶାରେ ବ୍ୟବସାୟୀ ବ୍ୟବସାୟ କରୁଛନ୍ତି ଏବଂ କିଛି ଏ ସିଜନ୍ରେ ବ୍ୟବସାୟ କଲେ କିଛି ଲାଭ ପାଇବା ଆଶାରେ ରହିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।